ଦୁନିଆରେ ଅନେକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଥାଏ। ଗର୍ଭରେ କୌଣସି ପ୍ରକାରର ଅଭାବ କାରଣରୁ ଶିଶୁର ଆକୃତି ଏବଂ ଆକାର ବିଗିଡ଼ି ଯାଇଥାଏ, ଯେଉଁ କାରଣରୁ ସେ ଅଦ୍ଭୁତ ଅବସ୍ଥାରେ ଜନ୍ମ ହୋଇଥାଏ। ଲୋକେ ଏହାକୁ ମେଡ଼ିକାଲ ଅଭାବ ବଦଳରେ ଭଗବାନଙ୍କ ଉପହାର ମାନୁଛନ୍ତି। ଜନ୍ମର ଏହି ଅଦ୍ଭୁତ ମାମଲା ନା କେବଳ ପଶୁଠାରେ ଦେଖିବାକୁ ମିଳିଥାଏ, ବରଂ ମଣିଷଠାରେ ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଥାଏ। ଭାରତର ଉତ୍ତରପ୍ରଦେଶରେ ଏପରି ଏକ ମାମଲା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶରେ ରହୁଥିବା ଜଣେ ମହିଳା ସାଧାରଣ ଡେଲିଭରିରେ ତିନି ମୁଣ୍ଡ ଥିବା ଶିଶୁକୁ ଜନ୍ମ ଦେଇଛି। ତିନି ମୁଣ୍ଡ ଥିବା ଶିଶୁର ଖବର ଗାଁରେ ବ୍ୟାପି ଯାଇଥିଲା। ଯେ କେହି ବି ଶିଶୁର ଦର୍ଶନ ପାଇଁ ତାଙ୍କ ଘରକୁ ଆସିବାକୁ ଲାଗିଲେ। ଗୋଟିଏ ନଜରରେ ଏହି ପିଲା ଭୟଙ୍କର ଦେଖାଯାଉଛି, କିନ୍ତୁ ଲୋକେ ଏହାକୁ ବ୍ରହ୍ମାଙ୍କ ଅବତାର ମାନି ତାଙ୍କର ପୂଜା କରୁଛନ୍ତି। ଏପରିକି ଅର୍ଥାତ୍ ଏପରି କୁହାଯାଉଛି ଯେ ଶିଶୁଟିର ଜନ୍ମ ଜୁଲାଇ 12ରେ ହୋଇଥିଲା। ତାଙ୍କ ମା ରାଗିଣୀ ଅଟନ୍ତି ଏବଂ ତାଙ୍କ ଜନ୍ମ ପରେ ଅନେକ ଅଜଣା ଅର୍ଥାତ୍ ଅଜଣା ଲୋକ ତାଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ତିନି ମୁଣ୍ଡ ଥିବା ଶିଶୁର ନର୍ମାଲ ଡେଲିଭରି କରାଯାଇଥିଲା। ଯେତେବେଳେ ସେ ମା ଗର୍ଭରୁ ବାହାରିଥିଲା, ସେତେବେଳେ ଜନ୍ମ ଦେଇଥିବା ମା ଚିତ୍କାର କରି ଉଠିଥିଲେ। କିନ୍ତୁ ବର୍ତ୍ତମାନ ପିଲା ଏବଂ ମା ଉଭୟ ସୁସ୍ଥ ଅଛନ୍ତି। ପିଲାଟିର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯେ କେହି ବି ପିଲାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ଗାଁରେ ଖଟରେ ଶୋଇଥିବା ଏହି ପିଲାଟିର ଜନ୍ମ ସରକାରୀ ହସ୍ପିଟାଲରେ ହୋଇଛି, ଯେଉଁଠାରୁ ଡିସଚାର୍ଜ ହୋଇ ଏବେ ଉଭୟ ଘରକୁ ଆସିଛନ୍ତି। ବର୍ତ୍ତମାନ ପିଲାଟିର ମୁଣ୍ଡଠାରୁ ଅଧିକ ତାଙ୍କ ଘର ଲୋକେ ଭିଡ଼ କାରଣରୁ ଚିନ୍ତିତ ଅଛନ୍ତି। ମା ଏବଂ ଶିଶୁକୁ କେହି ବି ଆରାମ କରିବାକୁ ଦେଉନାହାନ୍ତି। କିଛି ଲୋକ ତ ଘରୁ ପୂଜା ଥାଳି ନେଇ ଆସୁଛନ୍ତି। ସମସ୍ତେ ଶିଶୁର ଦର୍ଶନ ପାଇଁ ଜମା ହେଉଛନ୍ତି। ଆଖପାଖ ଲୋକଙ୍କ କହିବା କଥା ଯେ ବ୍ରହ୍ମାଙ୍କ ଅବତାର ଜନ୍ମ ନେଇଛନ୍ତି, ତେଣୁ ଖୁବ୍ ଦୂରଦୂରାନ୍ତରୁ ଲୋକେ ପିଲାର ଦର୍ଶନ ପାଇଁ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି ଭାବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।